ଲୂକ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ। ଯୀଶୁ ଜେରିଖୋରେ ପ୍ରବେଶ କରି ନଗର ମଧ୍ୟ ଦେଇ ଯାଉଥିଲେ। ଜାକେଉସ୍ ନାମକ ଜଣେ ବ୍ୟକ୍ତି ସେଠାରେ ଥିଲେ। ସେ ଜଣେ ମୁଖ୍ୟ କରଗ୍ରାହୀ ଓ ଧନୀ ବ୍ୟକ୍ତି ଥିଲେ। ସେ ଯୀଶୁଙ୍କୁ ଦେଖିବା ଆଶା ପୋଷଣ କରୁଥିଲେ, କିନ୍ତୁ ବାଙ୍ଗରା ଥିବାରୁ ଲୋକ ଭିଡ଼ ଯୋଗୁଁ ତାଙ୍କୁ ଦେଖିପାରିଲେ ନାହିଁ। ସେ ତାଙ୍କୁ ଦେଖିବା ଉଦ୍ଦେଶ୍ୟରେ ଆଗେ ଦୌଡ଼ିଯାଇ ଗୋଟିଏ ସିକାମୋର ଗଛ ଉପରେ ଚଢ଼ିଲେ, କାରଣ ଯୀଶୁ ସେହି ରାସ୍ତା ଦେଇ ଯିବାକୁ ଥିଲା। ଯେତେବେଳେ ଯୀଶୁ ସେ ସ୍ଥାନରେ ପହଞ୍ଚିଲେ, ସେ ଉପରକୁ ଚାହିଁ ତାହାଙ୍କୁ କହିଲେ, "ଜାକେଉସ୍, ଶୀଘ୍ର ଓହ୍ଲାଇ ଆସ, ମୁଁ ଆଜି ତୁମ ଘରେ ରହିବି।" ଏଣୁ ଜାକେୟସ୍ ଶୀଘ୍ର ଗଛରୁ ଓହ୍ଲାଇ ଆସି ତାହାଙ୍କୁ ଆନନ୍ଦରେ ସ୍ୱାଗତ କଲେ। ଲୋକମାନେ ତାହା ଦେଖି କୁହାକୁହି ହେଲେ, "ସେ ଜଣେ ପାପୀର ଅତିଥି ହେବାକୁ ଯାଉଛନ୍ତି।" କିନ୍ତୁ ଜାକେଉସ୍ ଠିଆ ହୋଇ ପ୍ରଭୁଙ୍କୁ କହିଲେ, "ଦେଖନ୍ତୁ ପ୍ରଭୁ, ମୁଁ ମୋର ଅର୍ଦ୍ଧେକ ସମ୍ପତ୍ତି ଦରିଦ୍ରମାନଙ୍କୁ ଦାନ କରିବି ଏବଂ ଯଦି କାହାଠାରୁ କିଛି ଠକି ଆଣିଛି, ତାହାକୁ ତା'ର ଚାରିଗୁଣ ଫେରାଇ ଦେବି।" ଯୀଶୁ ତାହାକୁ କହିଲେ, "ଆଜି ଏହି ଗୃହକୁ ପରିତ୍ରାଣ ଆସିଛି, କାରଣ ଏହି ବ୍ୟକ୍ତି ମଧ୍ୟ ଆବ୍ରାହାମଙ୍କର ଜଣେ ସନ୍ତାନ। ଯାହା ହଜିଯାଇଥିଲା, ତାହା ଖୋଜି ଉଦ୍ଧାର କରିବାକୁ ମନୁଷ୍ୟପୁତ୍ର ଜଗତକୁ ଆସିଛନ୍ତି।" ପ୍ରଭୁଙ୍କର ସୁସମାଚାର।